ଟନେଲ ଭିତରେ କାନ୍ଦୁଛି ଓଡ଼ିଆ ପୁଅ। ଓଡ଼ିଆ ଶ୍ରମିକ କାମ କରିବାକୁ ଯାଇଥିଲା ଉତ୍ତରାଖଣ୍ଡ, ଆଉ ସେଇଠି ଟନେଲ ଭୁଶୁଡ଼ିଗଲା ପରେ ଭିତରେ ରହିଯାଇଛନ୍ତି ଓଡ଼ିଆ ପୁଅ। ହଁ ଆଜ୍ଞା, ଓଡ଼ିଶାରୁ 5 ଜଣ ଶ୍ରମିକ ଆଉ ବାହାରୁ 40 ଜଣ ଶ୍ରମିକ ଟନେଲ ଭୁଶୁଡ଼ିଗଲା ପରେ ତଳେ ଚାପି ହୋଇ ରହିଛନ୍ତି। ହେଲେ 5 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ସେମାନଙ୍କୁ ଟନେଲ ଭିତରୁ କାଢ଼ି ପାରୁନାହାନ୍ତି ଆଉ ଉଦ୍ୟମ ଜାରି ରହିଛି। ଏଭଳି ସ୍ଥିତିରେ ଓଡ଼ିଆ ଶ୍ରମିକ ଜଣକ ଏଭଳି ଚିତ୍କାର କରି କାନ୍ଦିଛନ୍ତି ଆଉ କହିଛନ୍ତି, ମୋତେ ବାହାରକୁ କାଢ଼। ଏପଟେ ପରିବାର ମଧ୍ୟ ଛଟପଟ ହେଉଛି। ତେବେ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଗୋଟିଏ ପାଇପ୍ ମାଧ୍ୟମରେ ଫସି ରହିଥିବା ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଛନ୍ତି ସେଠାର ଲୋକେ।
ତୁ ଏଇଟା କଥା ହେଇଯା, ମୁଇଁ ଇଏ କରୁଛି। ୟାକେ କହୁଛି କଥା ହେ।
ଶୋଇଛି ସେ।
ଗୁନା କଥା ହେଇଯାଅ ଇଏ କରୁଛ।
ସେ ବାରମ୍ବାର ପ୍ରୟାସ କରାଯାଉଛି ସେମାନଙ୍କ ପାଖରେ ଯେମିତି ଖାଦ୍ୟ ସବୁ ପହଞ୍ଚି ପାରିବ ଆଉ ଯେମିତି ସେମାନେ ସୁସ୍ଥରେ ରହିପାରିବେ। ହେଲେ ସମସ୍ତେ ସେ ଅନ୍ଧକାର ଭିତରେ ମାଟି ତଳେ ଚାପି ହୋଇ ଚିତ୍କାର କରୁଛନ୍ତି, ଆମକୁ ବାହାରକୁ କାଢ଼। ବିତିଗଲାଣି 6 ଦିନ। ଏପଟେ ଓଡ଼ିଶାରେ ପରିବାର ଲୋକେ ସମସ୍ତେ ଭଗବାନଙ୍କୁ ଡାକି ପୂଜା ଅର୍ଚ୍ଚନା କଲେଣି, କେତେବେଳେ ଉଦ୍ଧାର ହେବେ ପରିବାର ସେହି ଶ୍ରମିକ ଯିଏକି ପେଟକୁ ଦାନା ଯୋଗାଡ଼ିବାକୁ ବାହାରକୁ ଖଟିବାକୁ ଯାଇଥିଲା।
ତୁ ଏଇଟା କଥା ହେଇଯା, ମୁଇଁ ଇଏ କରୁଛି। ୟାକେ କହୁଛି କଥା ହେ।
ଶୋଇଛି ସେ।
ଗୁନା କଥା ହେଇଯାଅ ଇଏ କରୁଛ।
ଉତ୍ତରାଖଣ୍ଡ ଟ୍ରାଜେଡିର ପୁଣି ଆସିଲା ଏଭଳି କିଛି ଚିତ୍ର। ଭିଡିଓରେ ମାଟି ତଳେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କିଭଳି ପାଇପ୍ ଯୋଗେ କଥା ହେଉଛନ୍ତି ସାଥୀ ଶ୍ରମିକ, ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ପାଇପ୍ ଯୋଗେ କିଭଳି କିଛି ଶୁଖିଲା ଖାଦ୍ୟକୁ ପଠାଯାଉଛି, ଏ ଦୃଶ୍ୟକୁ ଦେଖନ୍ତୁ। ତେବେ ଏପରି କିଛି ଦୃଶ୍ୟକୁ ସାଥୀ ଶ୍ରମିକମାନେ ସୁଟିଂ କରି ଏବେ ପଠାଇଛନ୍ତି ଓଡ଼ିଶାର ଘର ଲୋକଙ୍କ ପାଖକୁ। ମୟୂରଭଞ୍ଜ ଜିଲ୍ଲାର ଯେଉଁ 3 ଶ୍ରମିକ ମାଟି ତଳେ ଫସି ରହିଛନ୍ତି, ସେମାନଙ୍କ ସହ ସେଠାରେ ଥିବା ଅନ୍ୟ ଓଡ଼ିଆ ଶ୍ରମିକ ଏହି ଭିଡିଓ ଉତ୍ତୋଳନ କରି ଆଜି ମୟୂରଭଞ୍ଜ ଜିଲ୍ଲାର ଧୀରେ ନାୟକଙ୍କ ଘରକୁ ପଠାଇଛନ୍ତି। ତେବେ ଗତକାଲି ଓଡ଼ିଶାର ଲେବର କମିଶନ ଏହି ଭିଡିଓକୁ ସେୟାର କରିଥିଲେ, ଯେଉଁଥିରେ କି ଭୁବନେଶ୍ୱର ଲେବର ଅଫିସର ନିଜେ ଘଟଣାସ୍ଥଳକୁ ଯାଇ ଲୁହା ପାଇପ୍ ଯୋଗେ ଶ୍ରମିକମାନଙ୍କ ସହିତ କଥା ହୋଇଥିଲେ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।